Hello friends, this is Chabila here. Welcome to my channel Abirat Study Center. ଆଜି ଆମେ ସୋସିଆଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଯେଉଁଟାକି ଜୋଗ୍ରାଫିରୁ ରହିବ। ହେଲା, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ତା ସହିତ OSSTET ପାଇଁ ପ୍ରିପେୟାର କରୁଛନ୍ତି, ସେହିମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଓକେ, CT and BEd entrance ପିଲାମାନେ ମଧ୍ୟ ଦେଖିପାରିବେ। ହେଲା ତ? ଦେଖନ୍ତୁ, ଯଦି ଆପଣମାନେ ଏହି MCQଟିର PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଯଦି ଆପଣମାନେ ଟେଲିଗ୍ରାମକୁ ଯାଇକି ଡାଇରେକ୍ଟ ସର୍ଚ୍ଚ କରିବେ OAVS OSSTET CHT OTET by Abirat Study Center, then ଆପଣମାନଙ୍କୁ ମିଳିଯିବ ଫଟାଫଟ। ହେଲା, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କ୍ୱେଶ୍ଚନ୍ସକୁ ଦେଖନ୍ତୁ। Okay, which of the following latitude passes through maximum number of Indian states? ଏଥିମଧ୍ୟରୁ କେଉଁ ଲେଟିଟ୍ୟୁଡ଼ଟା, ଓକେ, ଲେଟିଟ୍ୟୁଡ଼ ବା ଆମେ ଯଦି କହିବା ନର୍ଥରେ ଯେଉଁ ଲେଟିଟ୍ୟୁଡ଼ ରହିଛି, ସେହି ନର୍ଥ ଲେଟିଟ୍ୟୁଡ଼ଟା ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଣ୍ଡିଆନ୍ ଷ୍ଟେଟ୍କୁ ଟଚ୍ କରୁଛି, ପାସ୍ କରୁଛି? ଓକେ, କୁହନ୍ତୁ। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ହେଇଯିବ। କ'ଣ? 24 ଡିଗ୍ରୀ ନର୍ଥ ଲେଟିଟ୍ୟୁଡ଼। ଆଚ୍ଛା, କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରୁଛି, ଏଇଟା ବି ଆପଣମାନେ ଜାଣିପାରିବେ। ମହାରାଷ୍ଟ୍ର, ଛତିଶଗଡ଼ ହେଲା, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ। ହେଲା, ଏଇସବୁ ଷ୍ଟେଟ୍କୁ ଟଚ୍ କରୁଛି। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ହେଲା, କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। The Tropic of Cancer passes through dash states in India. ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ଏଇଟା ଦେଖନ୍ତୁ, ଏଇଟା ହେଲା ଇକ୍ୱେଟର, ଏଇଟା ହେଲା Tropic of Cancer, Tropic of Capricorn. ତ ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ସେଇଟା ଆମର ଇଣ୍ଡିଆନ୍ ଷ୍ଟେଟ୍ର ଟୋଟାଲ୍ ମିଡ଼ିଲ୍ ପର୍ସନରେ ଯାଉଛି, ଇଣ୍ଡିଆର ଟୋଟାଲ୍ ମିଡ଼ିଲ୍ ପର୍ସନରେ ଯାଉଛି। ତ କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରୁଛି, ଏଇଟା ଧ୍ୟାନ ଦେଇକି ଶୁଣିବେ ବା ଜାଣିବା କଥା ନିହାତି ଆବଶ୍ୟକ। ଏଇଟା ଜାଣିବା ନିହାତି ଆବଶ୍ୟକ। ହେଲା, ଦେଖନ୍ତୁ କେତୋଟି ଷ୍ଟେଟ୍କୁ ଯାଉଛି? 8। ସେଇଟା କ'ଣ କ'ଣ, ଏଇଟା ପୁରା ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ୟେସ୍, ପ୍ରଥମେ ଯାଉଛି ଗୁଜୁରାଟକୁ, ତାପରେ ଆପଣମାନେ ଯଦି ଦେଖିବା ରାଜସ୍ଥାନକୁ ଯାଉଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତ୍ରିପୁରା, ମିଜୋରାମ। ଏଇଥିରେ କ୍ୱେଶ୍ଚନ୍ସ ଆସେ, ୱେଷ୍ଟବେଙ୍ଗଲ ମଧ୍ୟ। ଓକେ, ତ ଏଇଥିରେ କ୍ୱେଶ୍ଚନ୍ସ ପଚାରେ କି ଆପଣମାନଙ୍କୁ ଏଥିମଧ୍ୟରୁ ତିନିଟି ଅପସନ୍ ଦେଇଥିବ ଏବଂ ଆପଣମାନଙ୍କୁ ଦିଆଯାଇଥିବ ଉତ୍ତରପ୍ରଦେଶ, ଉତ୍ତର ଏଥିମଧ୍ୟରୁ କେଉଁ ଷ୍ଟେଟ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁନି? ତ ଆପଣମାନେ ଯଦି ଜାଣିଥିବେ ଆନ୍ସର୍ କରିବେ, ନହେଲେ କରିପାରିବେନି। ହେଲା, ତ ଏଥିପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ସରେ ବହୁତ ଗୁଡ଼ିଏ ଏକ୍ସପ୍ଲେନେସନ୍ କରୁଛି। ହେଲା, କାହିଁକିନା ଗୋଟେ କ୍ୱେଶ୍ଚନ୍ସରେ ହିଁ ଆପଣମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ କ'ଣ କରିପାରିବା, ଖୋଜ କରିପାରିବା, ଦେଇପାରିବା। ହେଲା, ବୁଝିପାରିଲେ? କ୍ଲିଅର? କେଉଁ କେଉଁ ଷ୍ଟେଟ୍ରେ ଯାଉଛି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ହେଲା, ବୁଝିପାରିଲେ? କ୍ଲିଅର ଏତିକି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ। In which among the following state does Tropic of Cancer and Standard Time Meridian of India meet? ଦେଖନ୍ତୁ, କ୍ୱେଶ୍ଚନ୍ସ ଦେଖନ୍ତୁ, ସେହି କ୍ୱେଶ୍ଚନ୍ସକୁ ବାର ବାର ଦେଉଛି। ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ଏଇଟା ହେଲା ଷ୍ଟାଣ୍ଡାର୍ଡ଼, ସରି, ମାନେ ନିଅନ୍ତୁ ଏଇଟା, ଆରେ ଯେଉଁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ଯାଇଛି ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଠିକ୍ ଅଛି। ତ ସେଥିମଧ୍ୟରୁ ଏଇ ଜାଗାଟା କେଉଁ ଷ୍ଟେଟ୍ରେ ନାମିତ ଅଟେ? ମଧ୍ୟପ୍ରଦେଶ କୁହାଯାଉଛି, ଛତିଶଗଡ଼ କୁହାଯାଉଛି, ଓଡ଼ିଶା କୁହାଯାଉଛି କି ଝାଡ଼ଖଣ୍ଡ କୁହାଯାଉଛି? କୁହନ୍ତୁ, କ୍ୱେଶ୍ଚନ୍ସ କୁହନ୍ତୁ। ଏଇଟା ଗଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଲା ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍, ଯାହାଦ୍ୱାରା କି ଆମେ ଆମର ଇଣ୍ଡିଆର ଷ୍ଟେଟ୍, ସରି, ଇଣ୍ଡିଆର ଟାଇମ୍ ଆମେ ଜାଣିପାରୁ। ହେଲା, ତ ରାଇଟ୍ ଆନ୍ସର୍ କହିବାକୁ ଗଲେ ଅପସନ୍ ନମ୍ବର 2 ହେଇଯିବ ଆମର କରେକ୍ଟ ଆନ୍ସର୍, ଛତିଶଗଡ଼। କେମିତି ଦେଖନ୍ତୁ, କେମିତି ଦେଖନ୍ତୁ।
ଏଠି ଆପଣମାନଙ୍କୁ ସିଧା ସିଧା ଲେଖା ହେଇଛି, ଅର୍ଥାତ୍ କରେକ୍ଟଲି ଲେଖା ହେଇଛି କି IST and ISTର ଫୁଲ୍ ଫର୍ମ ଏଇଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଦେଖନ୍ତୁ, କୋରିଆ ଡିଷ୍ଟ୍ରିକ୍ଟ ଇନ୍ ଛତିଶଗଡ଼, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? କୋରିଆ ଡିଷ୍ଟ୍ରିକ୍ଟରେ ଯାଉଛି। ହେଲା, ବୁଝିପାରିଲେ? ଏବଂ Tropic of Cancer through 23 degree and 50 minute ନର୍ଥକୁ ସେଟା ଟଚ୍ କରୁଛି। 23 degree and 50 minute ଇଷ୍ଟକୁ ଟଚ୍ କରୁଛି। ହେଲା। ଏବଂ standard meridian time passes through 82 degree 30 minute, which goes by Allahabad, Uttar Pradesh. Uttar Pradesh ସେଟା ଟଚ୍ କରୁଛି। ହେଲା, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ସହିତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ସେଠି ଦିଏ, ଇକ୍ୱେଟର ଯେଉଁ ଅଛି କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରୁଛି ଇକ୍ୱେଟର? ଦେଖନ୍ତୁ, ଏଇଟା ହେଲା ଆମର ଆର୍ଥ, ଏଇଟା ଇକ୍ୱେଟର। ତ ଇକ୍ୱେଟର କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରୁଛି ମନେ ରଖିବେ: Ecuador, Colombia, Brazil, Sao Tome and Principe, Gabon, Republic of the Congo, Democratic Republic of the Congo, Uganda, Kenya, Somalia, Maldives, Indonesia, Kiribati. ଏଇଟା ଦେଖନ୍ତୁ, କ୍ୱେଶ୍ଚନ୍ସ ଆପଣମାନେ କେମିତି ଦେବ? ଏଥିମଧ୍ୟରୁ ଦେବ କି ଏଥିମଧ୍ୟରୁ କେଉଁ ଷ୍ଟେଟ୍ଟା ଇକ୍ୱେଟରକୁ ଟଚ୍ କରୁନାହିଁ? ଦେନ୍ ଆପଣମାନେ ଯଦି ଏଇଟା ମନେ ରଖିନଥିବେ, ତାହେଲେ ଆନ୍ସର୍ କରିପାରିବେ ନାହିଁ। ହେଲା, ଚାଲନ୍ତୁ, କେଉଁ କୋଉଟା କହିଲି? ଇକ୍ୱେଟର, କଲମ୍ବିଆ, ଏଟା ପଢ଼ିଦେବେ, ବ୍ରାଜିଲ ବି ଯାଉଛି। Next questions. What name is given to 180 longitude due to the spherical shape of the earth? Spherical shape ଅର୍ଥାତ୍ ରାଉଣ୍ଡ। କେଉଁ ଲଙ୍ଗିଟ୍ୟୁଡ଼କୁ କୁହାଯାଏ? ଏଇଟା ଲଙ୍ଗିଟ୍ୟୁଡ଼ କହୁଛି, ହେଲା, ଲେଟିଟ୍ୟୁଡ଼ କହୁନି, ଲଙ୍ଗିଟ୍ୟୁଡ଼ କଥା କହୁଛି। ତ କେଉଁଟା? ଇକ୍ୱେଟର ତ ହେବନି, ଏଇଟା ଲେଟିଟ୍ୟୁଡ଼ ଆକାରରେ ଯିବ। ବୁଝିପାରୁଛନ୍ତି କି ନାହିଁ? ଏଇଟା ଲେଟିଟ୍ୟୁଡ଼ ଆକାରରେ ଯିବ। ଯଦି ଲେଟିଟ୍ୟୁଡ଼ ଦେଇଥାନ୍ତା, ତାହେଲେ ଇକ୍ୱେଟର ହେଇଥାନ୍ତା। Greenwich line, Greenwich line ତ ହେବନି, ବୁଝିପାରୁଛନ୍ତି କି ନାହିଁ? କ୍ୟାପ୍ରିକର୍ନ ଲାଇନ୍ ତ ବିଲକୁଲ ବି ହେବନି, ଯେଉଁଟାକି ଆମେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କହୁଛୁ, ସେଇଟା ତ ଲେଟିଟ୍ୟୁଡ଼ରେ ଯିବ। ଏ କହୁଛି ଲଙ୍ଗିଟ୍ୟୁଡ଼, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ହେଲା, ଇଣ୍ଟରନ୍ୟାସନାଲ୍ ଯେଉଁ ଡେଟ୍ ଲାଇନ୍ ଦିଆଯାଇଛି, ତାକୁ ଆମେ କହିବା କ'ଣ? 180 ଲଙ୍ଗିଟ୍ୟୁଡ଼କୁ ସେ କ'ଣ କରୁଛି? ଡିଭାଇଡ଼ କରୁଛି ସ୍ପାଇରାଲ କର୍ଡ଼କୁ। ହେଲା, ଯଦି ମୁଁ ମ୍ୟାପ୍ ଅଛି କି ଦେଖେଇ ଦେଉଛି। ନାହିଁ, ମ୍ୟାପ୍ ନାହିଁ। ଆଚ୍ଛା, ନାହିଁ ଏଠି। Okay, next question. Indian Standard Time is the zone followed throughout the country. It is the actual time of which of the place? ଆଚ୍ଛା, ମନେ ରଖନ୍ତୁ, ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯାଇଛି, IST, ହେଲା, ଏହାଦ୍ୱାରା ଆମେ ଟାଇମ୍ ଜାଣିପାରୁ ଇଣ୍ଡିଆର। ତ କେଉଁ ପ୍ଲେସ୍ରେ ଆକ୍ଚୁଆଲି ଟାଇମ୍ ବତାଏ? କେଉଁ ଟାଇମ୍, କେଉଁ ପ୍ଲେସ୍? ନାଗପୁରରେ, ଭାଗଲପୁରରେ, ମିର୍ଜାପୁରରେ ୟା ପାଟନାରେ? ଦେଖନ୍ତୁ, ଫଟାଫଟ ଆନ୍ସର୍ ମିର୍ଜାପୁରରେ। ହେଲା, ମିର୍ଜାପୁରରେ। ଦେଖନ୍ତୁ କେମିତି, ଏଇଟା ହେଲା ମିର୍ଜାପୁର, ଏଇଟା ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମିର୍ଜାପୁରରେ ଯେଉଁ ଆମର ଲଙ୍ଗିଟ୍ୟୁଡ଼ ଯାଇଛି, ଓକେ, ଲଙ୍ଗିଟ୍ୟୁଡ଼ ଯାଇଛି, ଲଙ୍ଗିଟ୍ୟୁଡ଼ର ଆମେ ଯଦି କହିବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST ଯାଇଛି, ତାକୁ ଆମେ କହୁଛୁ କ'ଣ? ମିର୍ଜାପୁର ଏବଂ ଉତ୍ତରପ୍ରଦେଶରେ ଏଇଟା ଟଚ୍ ରହୁଛି। ହେଲା, ମନେ ରଖିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ସ କ'ଣ ଥିଲା? ସରିଗଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଲା last questions. Which of the following, ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ସ ମୁଁ ଡିସ୍କସ୍ କଲି, ହେଲା, ଏଇ କ୍ୱେଶ୍ଚନ୍ସରେ ଆପଣଙ୍କର ଖାଲି କ୍ୱେଶ୍ଚନ୍ସ ନାହିଁ, ଏଇଟା କ୍ୱେଶ୍ଚନ୍ ସହିତ ଏଇ ଯେଉଁ ଏକ୍ସପ୍ଲେନେସନ୍ ଅଛି ନା, ଏଇ ଏକ୍ସପ୍ଲେନେସନ୍ର ବି କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିପାରେ। ମନେ ରଖିବେ, ଧ୍ୟାନ ଦେବେ। ହେଲା, ଏମିତି କ୍ଲାସ୍ ଆପଣମାନେ କରି ମାନେ ଯଦି କହିବେ, ମୁଁ ଆଶା କରୁଛି କି ପାଇବେନି। ହେଲା, ଏମିତି ଡିଟେଲ୍ ଏକ୍ସପ୍ଲେନେସନ୍। ଚାଲନ୍ତୁ, which of the following cities is nearest to the equator? Simple questions. ଇକ୍ୱେଟରର nearest କେଉଁ କେଉଁ କଣ୍ଟ୍ରି ଯାଏ? ନ୍ୟୁୟର୍କ, କ୍ୟୁଭ୍, ସୋଫିଆ, ମାର୍ଶାଲାଇଜ୍ଡ। ଫଟାଫଟ ଆନ୍ସର୍ ଦିଅନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ନ୍ୟୁୟର୍କ। ହେଲା, ତା ସହିତ ଯଦି ଆମକୁ କହିଲା କେଉଁଟା ଯାଏ ଇକ୍ୱେଟର, ଏଇଟା ମୁଁ ଆପଣଙ୍କୁ କହିଥିଲି ଇକ୍ୱେଟର କେଉଁ ଜାଗାରେ? କ୍ୱିଟୋ। କ୍ୱିଟୋ ଏଇଠି ଆପଣଙ୍କୁ ଦେଲି ପରା। ଇକ୍ୱେଟର ଯାଉଛି ନା ନାହିଁ? କୁଆଡ଼େ ଗଲା ଏଇଟା ପୁରା? ଏଇଟା କ'ଣ? ଏଇଟା କହୁଛି ପୁରା ସେଠି ନିୟରେଷ୍ଟ କହୁଛି। ନିୟରେଷ୍ଟଟା ନ୍ୟୁୟର୍କ ଯାଉଛି ଏବଂ କ୍ୱିଟୋ ଯାଉଛି ଇକ୍ୱେଟରର। ହେଲା, କେଉଁଟା ମୁଁ ସେଇଟା ଆପଣଙ୍କୁ ଦେଲି, ଦେଖେଇ ଦେଉଛି ପୁଣି।
ଦେଖନ୍ତୁ, କନଫ୍ୟୁଜ୍ ହେବେନି। ଇକ୍ୱେଟର, ଇକ୍ୱେଡର ଟର୍ ନୁହେଁ, ଇକ୍ୱେଡର ହେଲା। ଏହାର ଗୋଟେ, ଏଇ ଗୋଟେ କଣ୍ଟ୍ରି, କଣ୍ଟ୍ରିର ନାମ କ୍ୟୁଟା। ସେଇ ଇକ୍ୱେଟରରେ, ଇକ୍ୱେଟର ପୁରା କ୍ଲୋଜଲି ରିଲେଟେଡ଼ ଅଟେ ବା କ୍ଲୋଜଲି ଟଚ୍ କରିକି ଯାଉଛି। ହେଲା, ବୁଝିପାରିଲେ ଏତିକି? କ୍ଲିଅର ସବୁ? ସବୁ କ୍ଲିଅର? କ୍ଲିଅର ନା ନାହିଁ କି ଆଉ କିଛି ବାକି ରହିଲା? ତ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ ଯଦି ଭଲ ଲାଗୁଛି। ହେଲା, ଏବେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି 507 ସବସ୍କ୍ରାଇବର ଅଛନ୍ତି। ଏଟାକୁ ଆଶା କରୁଛି ମୁଁ, ଓକେ, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ କରିବେ, ମୋ ଆଶା ଲାଗୁଛି। ହେଲା, ତ ସେଇଟା କରିବାକୁ ଆପଣଙ୍କୁ ଅନୁରୋଧ କରିନିଅନ୍ତୁ। ଏବଂ କାହିଁକି ମୁଁ କହୁଛି କାହିଁକି ନା ଏଥିରେ ଆପଣ ସବୁ ଫ୍ରି ପାଇବେ। ଆପଣମାନେ ଦେଖୁଥିବେ କି ଯେତେ ବି ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି କିମ୍ବା ଯେଉଁମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ କରିଛନ୍ତି ୟା ଯେଉଁମାନେ ବି ହେଲା, ଆଗରୁ ଯେଉଁମାନେ କରୁଛନ୍ତି, ସେମାନେ ତ ଏବେ ଫ୍ରି ପ୍ରୋଭାଇଡ଼ କରୁନାହାନ୍ତି ନା। ଠିକ୍ ଅଛି। ତମେ ଯଦି ଆପଣ ମାନେ ଚାହୁଁଛନ୍ତି ଏମିତି free class plus free MCQ, free, ଗୋଟେ ଟଙ୍କା ବି ନେବିନି, ହେଲା, ସେମିତି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ସବୁ ଅପଡ଼େଟ୍ ରୁହନ୍ତୁ, କେଉଁ ଇନଫର୍ମେସନ୍ ଯାଉଛି, କ'ଣ କେମିତି, କେଉଁ PDF share କରୁଛି। ୟାର ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେୟାର କରିଦେବି, ଏବେ ହିଁ ସେୟାର କରିଦେବି। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, କାହିଁକି କହୁଛି ଦେଖନ୍ତୁ। ଓକେ, କମ୍ପ୍ୟୁଟରର ଯେତେ ବି କ୍ଲାସ୍ ଅଛି, ତାହା ସେଇ କ୍ଲାସ୍ର ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେଇଛି। ହେଲା, PDF note provide କରିଦେଇଛି। ତ ଯଦି ଆପଣମାନେ କିଛି ବି ସମସ୍ୟା ରହୁଛି, ତାହେଲେ ଏଇ ନମ୍ବରରେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ହେଲା, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।